ନମସ୍କାର, ଶୁଭ ସକାଳ। ଆଜି ହେଉଛି ବିଶ୍ୱ ଯୁବ ସ୍ୱାଭିମାନ ଦିବସ ଅବସରରେ ଟାଙ୍ଗୀ ସାଲେପୁର କଂଗ୍ରେସ ନେତା ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଆଜି ନାନ୍ଦୋଳ ଭାତପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ଏକ ବିଶାଳ ରକ୍ତଦାନ ଶିବିର ପୂର୍ବ ପ୍ରସ୍ତୁତି ଅନୁଯାୟୀ ତା 18/8/2025 ତାରିଖ ସୋମବାର 9 ଘଟିକା ଠାରୁ ଆରମ୍ଭ ହେବାର ଥିଲା, ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏଇଟା ହେଉଛି ତାର ମୁଖ୍ୟ ଫାଟକର ଦୃଶ୍ୟ, ଆପଣମାନଙ୍କୁ ମୁଁ ଦେଖାଉଛି। ଆସନ୍ତୁ ଯିବା ମେଗା ରକ୍ତଦାନ ଶିବିରର ଭିତରର ଦୃଶ୍ୟ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ କାର୍ଯ୍ୟାଳୟରେ। ଆପଣମାନେ ଦେଖନ୍ତୁ, ଏଇଟା ଭିତରର ଦୃଶ୍ୟ। ଏଇ ଯେଉଁ ଘରେ ଭିତରେ ଯେଉଁ ଘର ଅଛି, ସେଠି ରକ୍ତଦାନ ଚାଲିଛି। ଚାଲନ୍ତୁ ସେଇ ଭିତରକୁ ଯିବା, ଆପଣମାନଙ୍କୁ ମୁଁ ଦେଖେଇବି। ଦୁଇ ଜଣ ଦିବ୍ୟାଙ୍ଗ ଭାଇ ଆମର ଆସିଛନ୍ତି ରକ୍ତଦାନ କରିବା ପାଇଁ। ଭାଇ, ନାଁଟା କ'ଣ କହିଲେ? ଲିଙ୍ଗରାଜ। ଲିଙ୍ଗରାଜ ପ୍ରତାପ। ଭାଇ ଆସିଛନ୍ତି ଆମର ରକ୍ତଦାନ କରିବାକୁ। ଆପଣମାନେ, ଇଏ ଗୋଟେ ଆମ ସମାଜ ପାଇଁ ଗୋଟେ ଆଦର୍ଶ ଉଦାହରଣ। ତାଙ୍କର ଯେତେ ପ୍ରଶଂସା କଲେ କମ୍ ହେବ। କାରଣ ଦେଖନ୍ତୁ, ଏଇ ମହାନ ପର୍ବ ରକ୍ତଦାନରେ ଯୁବ ସ୍ୱାଭିମାନ ଦିବସରେ ସେ ଆସିଛନ୍ତି ଆଜି ସେମାନେ ରକ୍ତଦାନ କରିବା ପାଇଁ। ଆପଣଙ୍କ ନାଁଟା କ'ଣ କହିଲେ?
ସଞ୍ଜୟ କୁମାର ବନିକ।
ହେଁ?
ସଞ୍ଜୟ କୁମାର ବନିକ।
ସଞ୍ଜୟ କୁମାର ବନିକ। କୋଉ ପଞ୍ଚାୟତ ଆପଣଙ୍କର?
ପଞ୍ଚାୟତ, ଶିଶୁଆ ପଞ୍ଚାୟତ।
ପିକଳ ପଞ୍ଚାୟତରୁ ଆସିଛନ୍ତି।
ଶିଶୁଆ ପଞ୍ଚାୟତ।
ଶିଶୁଆ, ଶିଶୁଆ। ଦେଖନ୍ତୁ, ଏ ଦୁଇ ଜଣ ଭାଇ ଆସିଛନ୍ତି, ଅପେକ୍ଷା କରିଛନ୍ତି। ବାହାରେ ବହୁତ ଭିଡ଼ ଅଛି, ଟିକେ ଫାଙ୍କା ହେଲେ ସେମାନେ ଦେବେ, ଯାହା ଜଣାପଡ଼ୁଛି। ଇଏ ହେଉଛି ସେଇ ବହୁ ପ୍ରତୀକ୍ଷିତ ରକ୍ତଦାନ ଶିବିର ଯୁବ ସ୍ୱାଭିମାନ ଦିବସ ଅବସରରେ ସାଲେପୁର ଆମର ଭାତପଡ଼ା ନାନ୍ଦୋଳ ଠାରେ ଅନୁଷ୍ଠିତ। ହରିବାବୁଙ୍କ ନେତୃତ୍ୱରେ ଜଣେ ସମାଜସେବୀ, ବୁଦ୍ଧିଜୀବୀ, ତାଙ୍କର ପ୍ରଚେଷ୍ଟା ଉଦ୍ୟମରେ ଆଜି ଏହି ମହାନ ରକ୍ତଦାନ କାର୍ଯ୍ୟକ୍ରମ ଯୁବ ସ୍ୱାଭିମାନ ଦିବସରେ ଅନୁଷ୍ଠିତ ହେଉଛି। ଆମର ସାଲେପୁର ନାୟରା ପେଟ୍ରୋଲ ପମ୍ପ ଭାତପଡ଼ା ନିକଟସ୍ଥ ଏହି କଂଗ୍ରେସ କାର୍ଯ୍ୟାଳୟରେ ହରିବାବୁ ସମ୍ପୂର୍ଣ୍ଣ ହରିବାବୁଙ୍କ ନେତୃତ୍ୱରେ, ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ। ଦେଖନ୍ତୁ, ସକାଳୁ 8ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଟିକେ ସକାଳୁ ଟିକେ ପାଗ ଖରାପ ରହିବାରୁ ଟିକେ ଇଏ ହେଲା। ମେଗା ରକ୍ତଦାନ ଶିବିର ଆପଣମାନେ ଦେଖିପାରୁଥିବେ, ଚାଲିଛି ସମସ୍ତଙ୍କୁ କରିବା ପାଇଁ। ଆପଣ ଦେଇସାରିଲେଣି? ନାଁଟା କ'ଣ କହିଲେ? ଜ୍ୟୋତିରେଖା। ଫାର୍ଷ୍ଟ ଟାଇମ୍ ନା ଆଗରୁ ଦେଇଥିଲେ?
First time.
First time.
News ହେଇଗଲାଣି।
ଆପଣଙ୍କ ନାଁଟା କ'ଣ ଟିକେ ଖାଲି କହିଦେଲେ। ସ୍ମୃତିରେଖା ମଲ୍ଲିକ। ଆମ ଭଉଣୀ ଜଣେ ଆସିଛନ୍ତି, ଦେଇଛନ୍ତି ବହୁତ ଆଗ୍ରହ ଉତ୍ସାହର ସହିତ। ଦେଖନ୍ତୁ, ବାହାରେ ମଧ୍ୟ ଚାଲିଛି। ମୁଁ ଗୋଟାଏ ରୁମ୍ର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ ଆମର। ଦେଖନ୍ତୁ। ନାଁଟା ଟିକେ କହିଲେ? ଆଶିଷ କୁମାର ଗଲା। କେତେ ଥର ରକ୍ତ ଦେଲେଣି? ଫାର୍ଷ୍ଟ ଟାଇମ୍ ଦେଲେ। ଯାହା ହଉ। ଦେଖନ୍ତୁ, ଏମିତି ଚାଲିଛି ଆମର।
କଣ କହିଲା? ନା ନା, ଏଇ ଷ୍ଟିକର।
ପୁରା ହରିବାବୁଙ୍କ ନେତୃତ୍ୱରେ ଆମର ଟାଙ୍ଗୀ ସାଲେପୁର ତରଫରୁ ଏଇଟା ହେଇଯାଇଛି। ଏଇଟା ଆମ ଓଡ଼ିଶା ଏବଂ ସମ୍ବାଦ ପରିବାର, ତା ସହିତ ସମୀକ୍ଷା ଫାଉଣ୍ଡେସନ ଏବଂ ସାଇ ସମୀକ୍ଷା ଫାଉଣ୍ଡେସନ ତରଫରୁ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଏହି ବିଶାଳ ମେଗା ରକ୍ତଦାନ ଶିବିର ଆଜି ଯୁବ ସ୍ୱାଭିମାନ ଦିବସ ଅବସରରେ ସାଲେପୁର ଭାତପଡ଼ା ନାନ୍ଦୋଳ ସ୍ଥିତ ଏହି କଂଗ୍ରେସ କାର୍ଯ୍ୟାଳୟରେ ଏଠି ଅନୁଷ୍ଠିତ ହେଇଛି। ସବୁ ସୁବନ୍ଦୋବସ୍ତ ଢଙ୍ଗରେ ସମସ୍ତେ ଆସୁଛନ୍ତି, ସ୍ୱଇଚ୍ଛାରେ ଆସୁଛନ୍ତି, ଏ ମହାନ ପର୍ବ ରକ୍ତଦାନରେ ସାମିଲ ହେଉଛନ୍ତି। ତାଙ୍କର ଏଭଳି କାର୍ଯ୍ୟ, ଏଇଭଳି ସାମାଜିକ ସୋସିଆଲ ୱାର୍କ କାର୍ଯ୍ୟ ହରିବାବୁଙ୍କ ଦ୍ୱାରା ଆୟୋଜିତ ହେଉଥିବାରୁ ଭୁରି ଭୁରି ପ୍ରଶଂସା ହରିବାବୁକୁ ରକ୍ତଦାତାମାନେ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆହୁରି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ମୋ ବ୍ୟାକ୍ କ୍ୟାମେରାରେ।
ନାଇଁ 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 ନାଇଁ, ରାକେଶ, ଏ ରାକେଶ।
ଶିବିର। ଭଉଣୀଙ୍କର ହାତ ଟିକେ ଭାଙ୍ଗି ଯାଇଛି, ତଥାପି ଆସୁଛନ୍ତି, ଆପଣ ଦେଖିପାରୁଥିବେ।
ବ୍ଲଡ ଆଉଛି ନା?
ରକ୍ତଦାନ ଚାଲିଛି, 100 ୟୁନିଟ୍ ପାର କରିଗଲାଣି। ସିତୁ ଭାଇ ଆଉ ଜଣେ ଭଉଣୀ ଆମର, ନାଁଟା କ'ଣ କହିଲ? ସୁସ୍ମିତା ପାଢ଼ୀ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ କିଛି ରକ୍ତଦାତା ଅପେକ୍ଷା କରିଛନ୍ତି। ସମୟ 2ଟା ବାଜିଗଲାଣି। ଦେଖନ୍ତୁ। ସବୁ ଆସିଛନ୍ତି
ଭାଇ।
ପ୍ରବଳ ଜନଗହଳି ଆଜି ରକ୍ତଦାନ ଶିବିରରେ, ଦେଖନ୍ତୁ। ଦେଖନ୍ତୁ।